ବିଜେପି ତଡ଼ିବା ଆଗରୁ ନିଜ ଆଡୁ ବିଜେପିରୁ ଇସ୍ତଫା ଦେବେ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ତ ହେଲେନି, କେନ୍ଦ୍ରମନ୍ତ୍ରୀ ହେବା ବି ଭାଗ୍ୟରେ ନାହିଁ। ବିଜେଡିକୁ ଯାଇ ଭବିଷ୍ୟତ ନିର୍ମାଣ କରିବେ, ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବେ। ନିଜ ଲୋକଙ୍କୁ କାଢ଼ିଦେଲା ବିଜେପି, ମନମୋହନ ନେଉଛନ୍ତି କି ପ୍ରତିଶୋଧ? ବିଜେପି ତଡ଼ିବା ଆଗରୁ ନିଜ ଆଡୁ ବିଜେପିରୁ ଇସ୍ତଫା ଦେବେ ଅପରାଜିତା ଷଡ଼ଙ୍ଗୀ ବୋଲି ଏବେ ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଯାଇଛି। କାରଣ ନିଜ ବିଜେପି ଦଳ ଉପରେ ଏବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଗି ଯାଇଛନ୍ତି। ଆଉ ରାଗିବାର କାରଣ ହେଲା ଯେ ତାଙ୍କ ସମର୍ଥକଙ୍କୁ କାହିଁକି ଦଳ ନିଲମ୍ବନ କଲା, ତାଙ୍କ ସହିତ ଆଲୋଚନା ନ କରି ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ କର୍ମୀମାନଙ୍କୁ ଦଳ କାହିଁକି ନିଲମ୍ବନ କଲା, ତାର କୈଫତ କୁଆଡ଼େ ଅପରାଜିତା ମାଗିଥିଲେ। ହେଲେ ଦଳ ତରଫରୁ କୁହାଗଲା ଯେ ଯାହା ହୋଇଛି ଠିକ୍ ହୋଇଛି। ସେହି ରାଗରେ ଅପରାଜିତା ସବୁ ନିଲମ୍ବିତ ନେତାଙ୍କୁ ତାଙ୍କ ମଞ୍ଚରେ ଡାକି ବସାଇଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିକଟରେ ଭୁବନେଶ୍ୱର ସୁଭଦ୍ରା ପ୍ରଚାର ରଥ ଗଢ଼ିବା ପାଇଁ ବିରାଟ ଆୟୋଜନ କରାଯାଇଥିଲା। ତାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହେଲେ ଆଶ୍ଚର୍ଯ୍ୟର କଥା, ସେଠାକୁ ଖୋଦ୍ ଭୁବନେଶ୍ୱର ସାଂସଦଙ୍କୁ ଦେଖା ମିଳିଲା ନାହିଁ। ତେଣୁ ସେ ଏବେ ବିଜେପି ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି ବୋଲି କଥା ଉଠିଛି। ଦିନ ଥିଲା ସଭାପତି ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ବେଶ ଭଲ ପଡୁଥିଲା। ଅପରାଜିତା ଯେତେ କାର୍ଯ୍ୟକ୍ରମ କଲେ ମନମୋହନଙ୍କୁ ଡାକୁଥିଲେ, ଆଉ ମନମୋହନ ଭଦ୍ରକରେ ଯାହା କାର୍ଯ୍ୟକ୍ରମ କଲେ ଅପରାଜିତାଙ୍କୁ ନେଉଥିଲେ। ହେଲେ ନିର୍ବାଚନ ପରେ କଣ ହେଲା କେଜାଣି, ଆଉ ଉଭୟଙ୍କ ମଧ୍ୟରେ କୁଆଡ଼େ କଥାବାର୍ତ୍ତା ନାହିଁ। ମୁଖ୍ୟତଃ ତାଙ୍କ ସମର୍ଥକଙ୍କୁ ନିଲମ୍ବନ କରିବା ପରେ ଅପରାଜିତା ମନମୋହନଙ୍କ ଠାରୁ କୁଆଡ଼େ ମୁହଁ ବୁଲାଇ ଦେଇଛନ୍ତି। ତେଣୁ ଆଗକୁ ବିଜେପିରେ କିଛି ବଡ଼ ଧରଣର ବିସ୍ଫୋରଣ ଘଟିପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଘଟଣା ହେଉଛି ଯେ ଅପରାଜିତା ଦଳୀୟ ଶୃଙ୍ଖଳା ଭାଙ୍ଗି ନିଲମ୍ବିତ ନେତାଙ୍କୁ ପାଖରେ ବସାଇ ସଭା କରିଥିଲେ ମଧ୍ୟ ବିଜେପି କୌଣସି ପ୍ରତିକ୍ରିୟା ଦେଉନାହିଁ। ଏପରିକି ଅପରାଜିତାଙ୍କୁ ଏକ କାରଣ ଦର୍ଶାଅ ନୋଟିସଟିଏ ମଧ୍ୟ ପଠାଇ ପାରୁନାହିଁ। ତେଣୁ ଦଳରେ ଅପରାଜିତା ବଡ଼ ନା ମନମୋହନ, ତାହା ଜାଣିବା କର୍ମୀମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଅପରାଜିତାଙ୍କ ସମର୍ଥକମାନଙ୍କ ଅନୁସାରେ ସେ ବର୍ତ୍ତମାନ ଏକଲା ଚଲ ନୀତିରେ କାର୍ଯ୍ୟ କରିବେ। ରାଜ୍ୟ ନେତାଙ୍କୁ ସେ ଖାତିର କରିବେ ନାହିଁ। ଯାହା କରିବେ କୁଆଡ଼େ ଦିଲ୍ଲୀର ନିର୍ଦ୍ଦେଶ ଅନୁସାରେ କରିବେ। ଏସବୁ ଜାଣିବା ପରେ ଅପରାଜିତାଙ୍କ ଭୂମିକା ଆଗାମୀ ଦିନରେ କ'ଣ ହେବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, ATV Odisha live.